ବହୁତ ଲୋକ ଭାବନ୍ତି ସିଜୋଫ୍ରେନିଆଟା ଗୁଣି ଗାରେଡ଼ି ଯୋଗୁଁ ହୋଇଥାଏ। ଯେହେତୁ ଲୋକମାନେ କହନ୍ତି ଯେ ଆମକୁ କିଏ ଗୁଣି କରିଛି, ଆମ ଖାଦ୍ୟରେ ବିଷ ଦେଉଛି, ଯେଉଁ ସନ୍ଦେହ କରନ୍ତି, ତ ତଥାପି ସେଥିପାଇଁ ଲୋକମାନେ ଭାବନ୍ତି ଏଇଟା ଗୁଣି ଗାରେଡ଼ି ଯୋଗୁଁ ହୋଇଥାଏ। କିନ୍ତୁ ଏହା କେବେ ବି ହେଇନଥାଏ ଗୁଣି ଗାରେଡ଼ି ଯୋଗୁଁ, ଏହା ଏକ ଅନ୍ଧବିଶ୍ୱାସ ମାତ୍ର। ଏଇଟା ବ୍ରେନ୍ରେ ଯେଉଁ ରାସାୟନିକ ପଦାର୍ଥର ଅସନ୍ତୁଳନ ଯୋଗୁଁ ହେଇଥାଏ। ଆଉ ବହୁତ ଲୋକ କହନ୍ତି ଯେ ଲୋକର ମୁଣ୍ଡ ଖରାପ ହେଇଯାଇଛି, ତାର ସେ ସନ୍ଦେହ କରୁଛି, ତାକୁ ବାହା କରିଦିଅ, ଠିକ୍ ହେଇଯିବ। ଏଇଟା ମଧ୍ୟ ଅତ୍ୟନ୍ତ ମିଥ୍ୟା। ବାହା କରିଦେଲେ କୌଣସି ମାନସିକ ରୋଗ ଠିକ୍ ହେଇଯାଏନି। କିନ୍ତୁ ଯଦି ଆମର ଦୁଇ ଜଣ ଦୁଇପଟ ସାଇଡ଼୍ରେ କଥାବାର୍ତ୍ତା କରି ସବୁ ଡିସ୍କସନ୍ କରି ଯଦି ୟାକୁ ବାହାଘର କରିବେ, ତାର ଯତ୍ନ ନେବେ, ମେଡ଼ିସିନ ଦେବେ ରେଗୁଲାର, ତାହେଲେ ଏଇ ରୋଗଟି ଅତ୍ୟନ୍ତ ମାତ୍ରାରେ, ବହୁଳ ମାତ୍ରାରେ କଣ୍ଟ୍ରୋଲରେ ରହିଯାଇଥାଏ। ଏଇ ରୋଗ ହେଲେ ଜୀବନ ପ୍ରତି ବିପଦ ନଥାଏ। ବେସିକାଲି ଯଦି ସେମାନେ ରେଗୁଲାର ମେଡ଼ିସିନ ଖାଇବେ, କାଉନସିଲିଂ ନେବେ ବା ଡାକ୍ତରଙ୍କ ପରାମର୍ଶ ରହିବେ, ଏଥିରେ ଜୀବନ ପ୍ରତି ବିପଦ ନଥାଏ। କିନ୍ତୁ ତାଙ୍କ ସନ୍ଦେହ ଭାବନା ଯୋଗୁଁ ସେମାନେ ନିଜକୁ ହାର୍ମ କରିପାରନ୍ତି ବା ଅଲଗା କାହାକୁ ହାର୍ମ କରିପାରନ୍ତି। କାରଣ ସେଇଟା ବେଳେବେଳେ ଆଉଟ୍ ଅଫ୍ the blue ହୋଇଥାଏ। ସଡନ୍ଲି ବସିଥିବ, ତାକୁ ଲାଗିବ ଏ ଲୋକଟା ବୋଧେ ଆସୁଛି, ମୋତେ ମାରିଦେବ, ତ ସେମାନେ ଆଟାକ୍ କରିଦେବେ। ଦେଖିବେ ଆପଣ କେତେବେଳେ ଦେଖିଥିବେ ମାନେ ଟିଭିରେ କି ମିଡ଼ିଆରେ ସବୁ ଲୋକମାନେ ସଡନ୍ଲି ବସିଥିବେ, ହଠାତ୍ କିନା କାହାକୁ ଗୋଟେ ମାରିଦେବେ। ତାକୁ ଲାଗିବ ସେ ଲୋକଟା ମୋ ପଛରେ ଲାଗିଛି ବା ଆସିଲା ମୋତେ ମାରିବା ପାଇଁ। ଏ ଲୋକ କିଛି ଜାଣିନଥିବ, ସେ suddenly out of the blue ସେମାନେ ସନ୍ଦେହ ଭାବନା ଯୋଗୁଁ ଆଉ କାହାକୁ ମାରିଦେଇ ପାରନ୍ତି ବା କୌଣସି ରଙ୍ଗ ଡିସିସନ୍ ନେଇପାରନ୍ତି। ଯେକୌଣସି ମାନସିକ ରୋଗର ଟ୍ରିଟମେଣ୍ଟ ପରି ସିଜୋଫ୍ରେନିଆର ମଧ୍ୟ ସେମିତି ଟ୍ରିଟମେଣ୍ଟ ଥାଏ। ଗୋଟେ ଆମର ଔଷଧୀୟ ଚିକିତ୍ସା ବା ଫାର୍ମାକୋଥେରାପି ଆଉ କାଉନସିଲିଂ ବା ସାଇକୋଥେରାପି, ଆଉ ଏଇ ଯଦି ଦୁଇଟାଙ୍କରେ କଣ୍ଟ୍ରୋଲ ନ ହେଉଛି, ସେମାନଙ୍କୁ ଆମେ ଆଡ଼ମିସନ୍ କରି ଇଲେକ୍ଟ୍ରୋକନଭଲସିଭ୍ ଥେରାପି, ଏବେ ମ୍ୟାଗ୍ନେଟିକ୍ ଥେରାପି, ବହୁତ ଗୁଡ଼ିଏ ନୂଆ ନୂଆ ଥେରାପି ଆସିଲାଣି, ସେଇଟା ଆମେ ଦିଆହେଉଛି। କେତେବେଳେ ପେସେଣ୍ଟ ମେଡ଼ିସିନ ଖାଇବନି ଆଉ ମେଡ଼ିସିନ ରେଜିଷ୍ଟାନ୍ସ ହେଇଯିବ ବା ସେମାନେ ବହୁତ ଭାୟୋଲେଣ୍ଟ ହେବେ, ନିଜକୁ ମାରିବାକୁ ଚେଷ୍ଟା କରିବେ ବା ଅଲଗାକୁ ମାରିବାକୁ ଚେଷ୍ଟା କରିବେ, ସେଇ କ୍ଷେତ୍ରରେ ଆମେ ଲୋକଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରିଥାଉ। ସିଜୋଫ୍ରେନିଆ ରୋଗୀମାନଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ବା ଫ୍ୟାମିଲି ମେମ୍ବରଙ୍କର ଚିକିତ୍ସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ସବୁବେଳେ ସନ୍ଦେହ କରନ୍ତି ଯେ ମୋର ରୋଗ ନାହିଁ, ଆମେ ମେଡ଼ିସିନ କାହିଁ ଖାଇବୁ। ତ ଘର ଲୋକଙ୍କର ଦାୟିତ୍ୱ ହେଲା ଯେମିତି ସବୁଦିନ ଠାକୁରଙ୍କ ପାଖରେ ସନ୍ଧ୍ୟା ଦିଆହେବା ଦରକାର, ସେମିତି ମେଡ଼ିସିନ ପ୍ରତିଦିନ ଏ ରୋଗୀମାନେ ଖାଇଲେ ସେମାନେ ନିତ୍ୟଦିନ କାମ କରିପାରିବେ, ପାଠ ପଢ଼ିପାରିବେ, ଟିଚର ହେଇପାରିବେ, ସ୍କୁଲ ଯାଇପାରିବେ, ସବୁ ଡାକ୍ତର ହେଲେ ମଧ୍ୟ ରୋଗୀ ମଧ୍ୟ ଦେଖିପାରିବେ। ଯଦି ସେମାନେ ମେଡ଼ିସିନ ନ ଖାଇଲେ ତାଙ୍କର ନିଜର ପ୍ରୋବ୍ଲେମ୍ ହେବ, ତା ଛଡ଼ା ଫ୍ୟାମିଲିରେ ପ୍ରୋବ୍ଲେମ୍ ହେବ, ଆଉ ସୋସାଇଟିରେ ମଧ୍ୟ ସେମାନେ ପ୍ରୋବ୍ଲେମ୍ କରିବେ। ସେଥିପାଇଁ ସେମାନଙ୍କୁ ରେଗୁଲାର ମେଡ଼ିସିନ ଦିଅନ୍ତୁ ଆଉ ରେଗୁଲାର ଡାକ୍ତରଙ୍କ ପରାମର୍ଶରେ ରୁହନ୍ତୁ।